ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି 9ଟା ପରେ ହେଲାଣି। ମାମା ଆସିଲା ପରୁ ଶୋଇଛି ଯେ ଜମାରୁ ଉଠୁନି, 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 ବିଲକୁଲ ଉଠୁନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖ। ତ ରୁଟି ଫୁଟି ତ କରିସାରିଲିଣି। ତ ଏଇଠି ବସିଛି ପନିର ଭୁଜି, ମାନେ ପନିର ଭର୍ତ୍ତା ବସିଛି। ତ ପନିର ଭର୍ତ୍ତାରେ ଟିକେ ମଲାଇ ପଡ଼ିବା ଦରକାର ନା, ତ ମଲାଇ ତ ନାହିଁ। କ୍ଷୀର ଅଣା ହେଇଥିଲା ଘରୁ, ତ ତାକୁ ବଏଲ୍ କରିକି ଯେଉଁ ମଲାଇଟା ବାହାରିଲା ତାକୁ ପକେଇଦେଲି। ତ ଚାଲ, ଏମାନଙ୍କୁ ଖୁଏଇ ଖୁଏଇ ସାରେ, ଏମାନଙ୍କ କଥା ବୁଝି ସାରେ। ଆଉ ପନିର ଭୁଜି ତ ହେଇସାରିଲାଣି, ବହୁତ ସୁନ୍ଦର କଲର୍ ହେଇଛି, ଟେଷ୍ଟି ବି ହେଇଥିବ। ହାଇ, ଚାଲ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ବିଦାୟ ନେଲା ବେଳେ କଥା ହେବି। ଫେସ୍ କେମିତି ଦେଖାଯାଉଛି ବିଲେଇ? ଟେଷ୍ଟି ପନିର ଭର୍ତ୍ତା ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର, ଗରମ ଗରମ, ୟମ୍ମି। ତ ଚାଲ ଦେଇଦେବା ବାପ ଝିଅଙ୍କୁ, ଖାଇବେ କି ଖାଇବେନି ଜଣା ନାହିଁ।
ଖିଆ ବାବା। ଧନ, ଦେଖ, ଏଇ କଣ ହେଇଛି ଦେଖ।
ମାମା, ଗୋଟେ ନୂଆ ଆଇଟମ୍ ହେଇଛି ଦେଖ।
ପଡ଼ିବନି ତଳେ।
ତଳେ କ'ଣ ପଡ଼ିବ? ପଡ଼ିଲେ ପୋଛି ଦିଆଯିବନି?
ବସ।
ବିଲେଇ ଦେଖ ଦେଖ।
ଘୋଡ଼େଇ ନା ଖାଇବା, ଘୋଡ଼େଇ ନା।
କୁନି ଝିଅ ଆମର ଘୋଡ଼େଇ ହେଇକି ଖାଇବ। ଫୋନ୍ ଗାଁରେ ତ ଫୋନ୍ ମାଗୁନଥିଲୁ।
ରିମୋଟ ଆସ ବାବା।
ହଁ, ପାନି ନିଅ। ଧୀରେ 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 ଧୀରେ। ଧୀରେ ଧୀରେ ପିଇବ ନା ଆଉ, ତମେ ଜଲ୍ଦି ଜଲ୍ଦି ପିଇ ଦଉଛ, ପେଟ ଗରମ ପୁରା। ତମେ ନ ଖାଇକି ଶୋଉଛ ଖାଲି, ଯେତେବେଳେ ଶୋଉଛ ଲଗାତାର କଣ୍ଟିନ୍ୟୁଅସ୍ 4 ଘଣ୍ଟା 5 ଘଣ୍ଟା ଶୋଉଛ, ପେଟ ଗରମ ହଉନି? ସେତିକି ପାନି। ମୋ ମାକୁ କାଚ ହଉଛି। ମୋ ସୋନା ଖାଇବ ତାରି ୟୁନିକର୍ନ ପ୍ଲେଟ୍ରେ ନା ମାମା? ଖାଲି ଖାଲି।
ଭିତରେ ବା ଲାଭଟା ଲୁଚିକି ରହିଛି। ଏତେବେଳୁ ହାଡ଼ କାହିଁକି ହେଇଯାଉଛୁ?
ଆଉ ଟେଷ୍ଟି କେମିତି ଟେଷ୍ଟି? ତ ବାବା ଗୋଟେ ଖାଲି ଦେହରେ ରହିକି। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ କହିଦିଅ। ଏ ଡମ୍ବୁରୁର ବାଜାଟା ରଖିଦିଅ। ମିସ୍କୁ କହିବ, ମିସ୍, ମୋର ବି ଗୋଟେ ଡମ୍ବୁରୁ ଅଛି, ମୋ ବାବା ଆଣି ଦେଇଥିଲେ ଡମ୍ବୁରୁ। ଡମ୍ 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 ବାଜେ ଡମ୍ବୁରୁ। ମୋ ଶମ୍ଭୁକୁ। ହଁ, ଏଇଟା ଦେବି ଯେ ସେଇଟା ଥାଉ। ଖାଲି ଏଇଠୁ ବ୍ୟାଗଟା ଧରିକି ଆସ, ପାଣି ବୋତଲ ବ୍ୟାଗଟା। ମିସ୍ କହିବେ ସୁନା ଝିଅ। ସୋ ଫ୍ରେଣ୍ଡସ୍, ଆଉ ଆଜି ବହୁତ ଖୁସି ଲାଗୁଛି, କାରଣ ମୋ ସୋନା ଟିକେ ବି କାନ୍ଦିନି, ବହୁତ ଖୁସିରେ ବାହାରି ପଡ଼ିଛି। ଏଇଟା ଭାରତୀୟର ଖସି ପଡ଼ିଛି ଭୁଲରେ, ତ ଉପରୁ ପଡ଼ିଯାଇଛି ପବନ ହେଇକି। ପୁରା ଆରାମସେ ବାହାରିକି ଆରାମସେ କହୁଛି କି ହଁ ଯିବି। ଟିକେ ଖାଲି କହୁଛି ଯିବି, ନହେଲେ ଆରାମସେ ବାହାରିଲା, କିଛି ନାହିଁ। ମୋ ସୁନା ଝିଅଟା ପୁରା ସୁନାଟା।
କିଏ ପଳେଇଛି?
କିଏ ପଳେଇଛି?
କିଏ ପକେଇ ଦେଇଛି?
ଏଇଟା ପବନରେ ପଡ଼ିଯାଇଛି। ତ ଚାଲ, ମୁଁ ତାକୁ ସ୍କୁଲରେ ଛାଡ଼ି ସାରେ। ଆଜି ବହୁତ ହାପି ଅଛି। ତାପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ବ୍ଲଗ୍ କରିକି ଆଜି ଦେବି। ତ ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ମୋ ପାଇଁ
ଏ ଗାନ୍ ଦେବି? ହଉ, ଠିକ୍ ଅଛି। ତମେ କୋଉଠି ରହିବ?
ମୁଁ ସ୍କୁଲରେ ରହିବି।
ଇସ୍, ମୋ ମା ତ କ'ଣ କହିଲା ମୋ ଧନଟା ତ ମୋତେ କହୁଛି କି ମାମା, ମୋ ପାଇଁ କ'ଣ ଫିସ୍ ଆଣିଦିଅ। ଭାସ୍ୱୀ କହିଲା, ଫିସ୍ ଆଣିଦିଅ, ମୁଁ ସ୍କୁଲରେ ରହିବି। ପଚାରିଲା, ତମେ ଯାଅ, ମୋ ପାଇଁ ଫିସ୍ କିଣିକି ଆଣିଦେବ, ମୁଁ ସ୍କୁଲରେ ରହିବି।
ଫିସ୍ ଖାଇବାନି?
ତ ନାଇଁ, ଏମିତି କହୁଛି।
ଖାଉ।
ମାନେ ସେ କୁହେ, ସେ ୱାର୍ଡ଼ଟା ସବୁବେଳେ ତାକୁ କୁହେ ନା, ମୁଁ ଫିସ୍ ଆଣି ଯାଇଥିଲି ତମ ପାଇଁ। ତ ଭାଇନା ରେଡ଼ି ହେଉଛନ୍ତି ଯିବା ଲାଗିକା। ତ ଫୋନ୍ରେ ବହୁତ କମ୍ ଚାର୍ଜ ଅଛି। ତ ଚାଲ, ଆଉ ପ୍ରିଭିୟସ୍ ଭିଡ଼ିଓ ତ ସବୁ ଦେଖି ସାରିବେଣି।
ଫିସ୍ ଖାଇବ?
ଆଉ କ'ଣ କହିବି? ପ୍ରିଭିୟସ୍ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଝିଅ ଶମ୍ଭୁ ବାହାରିଥିଲା, ଦେଖିଥିବେ। ତ ଚାଲ, ଆଜି ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମିଳିବ। ଆଉ ବାପାଙ୍କ ଦେହ ପୁଣି ଖରାପ ହେଇଯାଇଛି, ତ ପୁଣି ଟିକେ ତାଙ୍କୁ ଜ୍ୱର ଫର ଆଣିଛି, ତ ସକାଳୁ କଟକ ନେଇଯାଇଛନ୍ତି ଭାଇନା। ମୋତେ 4:30ରେ ଫୋନ୍ ଆସିଲା। ଆଉ ଆଜ୍ଞା, ସେଇଟା ନଟ୍ ଗୁଡ଼ାକ। ତ ସକାଳୁ ଭାଇନା ଯାଇଥାନ୍ତେ, କହିଲେ କି ଯିବି ବୋଲି, ହେଲେ କିନ୍ତୁ ବୋଉ ବାପା କହିଲେ କି ନାହିଁ, ସବୁବେଳେ ବାର ବାର ଆସିବାଟା ଠିକ୍ ନୁହେଁ, ଗାଡ଼ି କରିକି ପଳେଇବୁ। ଗାଡ଼ି କରିକି ଯାଇଛନ୍ତି। ଆଉ କ'ଣ ହେଉଛି ନ ହେଉଛି ଆପଣମାନଙ୍କୁ ମୁଁ ଜଣାଉଛି। ବାପାଙ୍କ ଦେହ ତ ମେଡ଼ିସିନ ଖାଇଲେ ଭଲ ହେଇଯିବ। ନଟ୍ ମାନେ ସେ ଯେଉଁ ନଟ୍ ଯେଉଁଟା ଲାଗେ, ମାନେ ପେଚ। ତ ଚାଲ, ତାକୁ ସ୍କୁଲରେ ଛାଡ଼ି ଆସିବା।
काल शिव महाकालेश्वर ओंकार शिव ओंकारेश्वर।
ନନଭେଜ୍ ମାର୍କେଟରେ କେତେ ଗହଳି, ଛାଡ଼ି ଖାଇ ଆଉ ଆସିକି ହେଇଗଲାଣି 10ଟା ପାଖାପାଖି। ତ ମାର୍କେଟରୁ ଆସିଲା ବେଳେ ଭାଇନା ଟିକେ କିଛି ମଟନ୍ ଆଣିଦେଲେ। ଇଚ୍ଛା ବିଲକୁଲ ନାହିଁ, ମାନେ ଖାଇବା ପାଇଁ ଇଚ୍ଛା ନାହିଁ, କାରଣ ସକାଳେ ଅଣ୍ଡା ଭୁଜିଆ କରିକି ଖାଇଥିଲୁ। ମୋତେ ତ ଏମିତିରେ ଇଚ୍ଛା ହେଉନି, ପେଟ ଫେଟ ଟିକେ ଗରମ ହେଇଯାଇଛି ଏପଟ ସେପଟ ହେଇକି। ଆଉ ଝିଅ କିନ୍ତୁ କହିଲା କି ଖାଇବ ସେଥିପାଇଁ ବୋଲି। ବେଶୀ ନାହିଁ, 300 ଗ୍ରାମ। କେମିତି ରୋଷେଇ କରିବି କେଜାଣି। 300 ଗ୍ରାମ ମଟନ୍ ଆଣିଦେଇଛନ୍ତି। ଏଇଟା ଆଳୁ ଫାଳୁ କାଟିକି ରଖିଛି। ତ ଏଇଠି ପିଆଜ ଫ୍ରାଏ କରୁଛି। ତ ଏପଟେ ପାଣି ଗରମ ବସିଛି। ଜଲ୍ଦି ମଟନ୍ ଟିକେ ସିଟି ମରା ଦେଇକି ଝିଅକୁ ନେଇକି ପଳେଇ ଆସିବି ଯାଇକି, କାରଣ ହେଇଗଲାଣି 10ଟା, ଆଉ ଅଧା ଘଣ୍ଟା ପରେ ଝିଅ ପାଖକୁ ଯିବି। ତ ଚାଲ, ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦିଏ। ମଟନ୍ ତ ଦେଖିଥିବେ ହେଇଗଲାଣି, ତାକୁ ଓହ୍ଲେଇ ସାରିଲେଣି। ଟାଇମ୍ ଆସିକି ହେଇଗଲାଣି 10ଟା, 10:30 ହେଇଗଲାଣି। ତ କ'ଣ ଆଉ କହିଥିଲି ନା, ବାପାଙ୍କ ଦେହ ଭଲ ନାହିଁ। ତ ସକାଳୁ ଆଜି ପୁଣି ଆଉ ଥରେ ନେଇକି ଗଲେଣି ଭାଇ ହେରିକା କଟକ। ତ କଟକ ନେଇକି ଗଲା ପରେ ତାଙ୍କର ଯେଉଁ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା ଫାଷ୍ଟ ଥରେ, ତ ସେଇଟା ପୁଣି ଆଉ ଥରେ ନଉଟିଛି ୟୁରିନ୍ ଇନଫେକ୍ସନ୍। କ'ଣ ଏମିତି ହେଉଛି କେଜାଣି, ମୁଁ କିଛି ବୁଝିପାରୁନି। ମାନେ ୱାନ୍ ମନ୍ଥ ହେଲାଣି ବାପା ପୁରା ମାନେ ଭଲ ହେଉଛନ୍ତି, ପୁଣି ଦେହ ଖରାପ ହେଉଛି, ଭଲ ହେଉଛନ୍ତି, ପୁଣି ଦେହ ଖରାପ ହେଉଛି। ତ ଛାଡ଼, ତାଙ୍କଠି ଏବେ ଆଣ୍ଟିବାୟୋଟିକ୍ ଲାଗିଛି। ଫୋନ୍ କରିଥିଲି, ସାଲାଇନ୍ରେ ଲାଗିଛି। ଆଉ କହୁଛନ୍ତି ଡକ୍ଟର କି କ'ଣ 7 ଡେଜ୍ ରହିବାକୁ ପଡ଼ିବ, ଇନ୍ସୁଲିନ୍ ଦେଇକି ଆଉ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ। ସେ ଆଣ୍ଟିବାୟୋଟିକ୍ଟା କ'ଣ କଷ୍ଟଲି ଟିକେ, 3-4 ହଜାର ଲେଖା। ମୁଁ କହିଲି ହଁ ଦିଅ। ହେଲେ ଟିକେ ଡର ଲାଗେ ନା ଯେ କାଳେ କ'ଣ ରିଆକ୍ସନ୍ କରିବ, କ'ଣ କରିବ। ତ ମୁଁ କହିଲି ଭାବିକି ସେଠି କଥାବାର୍ତ୍ତା ହେଇକି ଦିଅ। ତ ଲାଗିଛି। ତ ଡକ୍ଟର ପୁଣି କହୁଛନ୍ତି କି ତୁମର ତ ଏଠି ରହିବା ସୁବିଧା ଏତେ କିଛି ନାହିଁ ଯେ। ମୁଁ କହିଲି ହୋଟେଲରେ ରହିଯାଅ। ଫୋନ୍ କରିଥିଲା ପୁଅ ଯେ ଡକ୍ଟର କହୁଛନ୍ତି ତ ଯେ ମୁଁ 24 ଆୱାର ରଖି ସାରେ ନିଜ ଅବଜରଭେସନରେ, ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ମୁଁ ରହିବା ପାଇଁ କହିବି, ନହେଲେ ନାହିଁ କହିବି ଯେ ତୁମେ ଘରକୁ ପଳାଅ। ଦେଖାଯାଉ ଭଗବାନଙ୍କର ଇଚ୍ଛା କ'ଣ କ'ଣ ହେଉଛି କ'ଣ ନାହିଁ। ଏମିତିରେ କାର୍ତ୍ତିକ ପୂର୍ଣ୍ଣିମାରେ ଭିଡ଼ିଓ ଆପଣମାନେ ଦେଖିଥିବେ, ସେ ପୂର୍ଣ୍ଣିମା ଦିନ ବହୁତ ଭଲ ଥିଲେ ପୁରା, ଇଭେନ୍ ପୁରା ଏତେ ସାଙ୍ଗେ ସାଙ୍ଗେ ଏତେ ଭଲ। ତା ପୂର୍ବ ଦିନ ଡକ୍ଟରଙ୍କ ପାଖକୁ ଯାଇଥିଲେ କଟକ, ସେଦିନ ସକାଳ ପାଇଲା ବେଳକୁ ଏତେ ଭଲ ହେଇଗଲେ, ନିଜେ ଗାଧୋଇ ପାଧେଇକି ଗଲେ ପୁରା। ସେ ପୂଜା ଆଡ଼େ ସବୁ ଦିନ ଯାକ ରହିଲେ, ସେଠି ଖିଆପିଆ କଲେ। ରୁଟି ଫୁଟି ବନେଇଥିଲି ମୁଁ, ତ ଆସିକି ଘରେ ପୁଣି ରୁଟି ଫୁଟି ଦେଲି, ଖାଇଲେ ପୁରା ଆରାମସେ। ବାଢ଼ା କଢ଼ା ସମସ୍ତଙ୍କୁ ବାଢ଼ିବାରେ ପୁରା ମାନେ ବାଢ଼ି ନଇଁ ଉଠିକି ଆମେ ମନା କରୁଥାଉ ବାପା ବାଢ଼ନି, ବାଢ଼ା ବୁଢ଼ି କଲେ। ରାତିରେ ବସିକି ସେ କୀର୍ତ୍ତନ ଫୀର୍ତ୍ତନ ବି ଦେଖିଲେ। ହେଲେ ମୁଁ କହିଲି ତମେ ଜଲ୍ଦି ପଳେଇ ଯାଅ, ତ ଜଲ୍ଦି ଦେଖିକି ପଳେଇଲେ ଘରକୁ। ସକାଳ ପାଇଲା ବେଳକୁ ପୁଣି ଦେହ ପୁରା ସିରିୟସ୍, କ'ଣ କରିବ? ତ କାଲି ବି ଡକ୍ଟରଙ୍କୁ ଫୋନ୍ କରିକି ପୁଣି ଔଷଧ ଗୋଟେ ମଗା ହେଇଥିଲା, ହେଲେ ବି ଖାଇକି କିଛି କମିଲାନି। ତ ଆଜି ସକାଳ 4:30 ବେଳକୁ ଫୋନ୍ କରିଥିଲି, ପୁରା ଡର ଲାଗିଲା ମୋତେ। ମୁଁ କହିଲି କି ହଉ, ପଚାରିଲି। ତାପରେ ଭାଇନାଙ୍କୁ ପଚାରିଲି, କହିଲି କି କ'ଣ କରିବା କ'ଣ ନାହିଁ। କହିଲେ ନାହିଁ, ମୁଁ ଯାଉଛି ଟିକେ ଦେଖେଇଦେବା। ସେଠୁ ବାପା ଫୋନ୍ କରିକି କହିଲେ ନାଇଁ ନାଇଁ, ତୁମେ ଆସନି, ଆଉ ଏଠି ଗାଡ଼ି କରିକି ଆମେ ଯିବୁ ଭାରି, ମୁଁ ତ ଯାଇକି ଦେଖିଛି, ଆଉ ମୁଁ ଯାଇକି ନିଜେ ଦେଖେଇଦେବି। ତ ସାଥିରେ ଜିତୁ ଭାଇ ଆଉ ବବଲୁ ଯାଇଛନ୍ତି। ଏ ଦୁଇଟା ଯାକ ହୁଣ୍ଡା, କେଉଁ କାମରେ ମାନେ ସେମାନେ ପରଫେକ୍ସନ୍ ତାଙ୍କର ନାହିଁ। ଆଉ ନିଶିଟା ଟିକେ କିଛି ଟେନସନ୍ ନାହିଁ ତା ସାଙ୍ଗରେ ଥିଲେ। ଏ ଦୁଇ ଜଣଙ୍କ ସାଙ୍ଗରେ ଥିଲେ ଟେନସନ୍, କାରଣ ମାନେ ଏତେ କୋଶ୍ଚିନ୍ ପଚାରିକି ବିରକ୍ତ କରିଦେବେ ଯେ ପାଗଳ କରିଦେବେ, ପୁରା ବାୟା କରିଦେବେ ପୁରା ଏମିତିଆ। ତ ଚାଲ, ଯାହା ଦୁଇ ହୁଣ୍ଡା ଯାକ ଯାଇଛନ୍ତି।
ଫୋନ୍ କରିକି ବୁଝିଲିଣି ଯେ ହଁ, ଟିକେ ଏବେ କଣ୍ଡିସନ୍ ଭଲ ଅଛି ବୋଲି। କ'ଣ ଏମିତି ହେଉଛି, ଗୋଟେ ପ୍ରୋବ୍ଲେମ୍ ଗଲା ପରେ ଗୋଟେ ପ୍ରୋବ୍ଲେମ୍, ବହୁତ ମାନେ ଖରାପ ଲାଗୁଛି। ସେଇ ଭିତରେ ପୁଣି ଯେଉଁ କହିବାକୁ ଅଛି ନା, ଭାଙ୍ଗି ପଡ଼ିବାର ନାହିଁ, ଆଗକୁ ବଢ଼ିବାର ଅଛି। ଦେଖାଯାଉ, ବାପା ତ ଟିକେ ଭଲ ହେଇଗଲାଣି, ଭଲ ହେଇଯିବେ। ଏବେ ଟିକେ ତାଙ୍କର ଭଲ ନାହିଁ, ସେଥିପାଇଁ ଏମିତି ହେଉଛି। ତାପରେ ମେନ୍ ଜିନିଷ ହେଲା ଦୁଃଖ ଲାଗୁଛି ଏଇଥିପାଇଁ ଯେ ମାନେ ରିଟାୟାର୍ଡ଼ ଟାଇମ୍ ବି ହେଇନି। ମାନେ ତାଙ୍କ ବୟସର ଲୋକମାନେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ସେ ବି ଫିଟ୍ ଆଣ୍ଡ ଫାଇନ୍ ଥିଲେ। କେବେ ମେଡ଼ିକାଲ ଯିବାରେ ୟା ଔଷଧ ଖାଇବାରେ ଆମେ ଜାଣିନଥିଲୁ। କିନ୍ତୁ ମୋ ବାହାଘର ପରେ ଡାଇବେଟିସ୍ ବାହାରିଲା, ତାପରେ ଆମେ କେବେ ବି ପଡ଼ିନାହାନ୍ତି, କିନ୍ତୁ ମେଡ଼ିସିନ ଫେଡ଼ିସିନ ଆଣିକି ଖାଆନ୍ତି, ପୁରା ଯେମିତି ରହିବା କଥା ସେମିତି ଠିକ୍ ଠାକ୍ ଥିଲେ। ଏବେ ପୁରା କେବେ ବି ବୋଉ କଥା ମାନନ୍ତିନି, ସବୁବେଳେ ଲୁଚେଇ ଲୁଚେଇ ବୋଉକୁ କାମ କରିବେ। ମାନେ ଗୋଟେ ଡାଇବେଟିସ୍ ପେସେଣ୍ଟ ତୁମେ ହେଲଣି, ଏଜ୍ ହେଲାଣି ତୁମକୁ ଧୀରେ ଧୀରେ, ତ ତୁମେ ଠିକ୍ ଟାଇମ୍ରେ ଆସିକି ଖାଇବ କି ନାହିଁ? ନା, ରାତିରେ 11:30 12ଟାରେ ଆସିକି ଖାଇବେ, ଦିନ ବେଳା 2:30 3ଟା ବେଳେ ଯାଇ ଖାଇବେ, ସକାଳ ବେଳା 10ଟା 10:30 ବେଳକୁ ଖାଇବେ। ତ ଗୋଟେ ଡାଇବେଟିସ୍ ଲୋକ କେତେ ତା ବଡ଼ିଟା କଣ୍ଟ୍ରୋଲ୍ ହେବ, କେତେ ମାନେ ଦେହ ଭଲ ରହିବ? ଏମିତି ସବୁବେଳେ ଖିଆପିଆର ଅସୁବିଧା, ସବୁବେଳେ ସବୁ ପୋଲିସ ଷ୍ଟେସନରୁ ସବୁ ଆସିକି ଖାଇକି ଯିବେନି, ବାପା ଆସିନଥିବେ। ମାନେ କରେଣ୍ଟ ପଳେଇଲା। ଚାଲ ବାହାରକୁ ଯିବା ଟିକେ, ବାହାରକୁ ମାନେ ହଲ୍କୁ ଟିକେ ଯିବା। ତ ମାନେ ଯିଏ ଏବେ ବାପା ଗୋଟେ ଥାନାରେ ଇନଚାର୍ଜ ଥିଲେ ନା, ତ ସେ ଲେଞ୍ଛାପାଲି ନା କ'ଣ ଗାଁରେ, ତ ଥାନାରେ, ସରି, ଲେଞ୍ଛାପାଲି ଥାନାରେ ଏବେ ଇନଚାର୍ଜ ଥିଲେ। ତ ସେ ଆଗରୁ ମାନେ ଗୋଟେ ଗୋଟେ ଥାନାକୁ ନିଜେ, ମାନେ ଯେଉଁଠି ଦୁଇଟା ତିନିଟା ଅଫିସର ଦରକାର, ସେଠି ନିଜେ ତାକୁ ସମ୍ଭାଳିବେ। ତ ଯିଏ ଏବେ ବାବା ମାସେ ହେଲାଣି ଏବେ ଆଡ଼େ ଅଛନ୍ତି ନା, ସେଥିପାଇଁ ତ ସେ ଥାନାରେ ତ ଯିଏ ହେଲେ ଯୋଗାଯୋଗ ମାନେ ବୁଝିବ ନା ଥାନା କଥା। କେହି ତ ମାନେ ଓନର୍, ମାନେ କେହି ତ ଜଣେ ଇନଚାର୍ଜ ରହିବା ଦରକାର। ତ ପୁଣି ଆଉ ଜଣେ ଇନଚାର୍ଜକୁ ସେଇଠି ଆପଏଣ୍ଟମେଣ୍ଟ ଦିଆଯାଇଛି। ତ ସେ ଫୋନ୍ କରିକି, ମାନେ ସେ କାମର ପ୍ରେସର୍ ଏଇ ମାସେ ଭିତରେ ଦେଖିକି ବାପାଙ୍କୁ ଫୋନ୍ କରିକି କହୁଛନ୍ତି କି ଆପଣ ଢେର ସମ୍ଭାଳିଲେ, ଆପଣ ଏବେ ରେଷ୍ଟ ନିଅନ୍ତୁ, ଆଉ କେମିତି କରୁଥିଲେ ଆପଣ ମୁଁ ଭାବୁଛି, ମାନେ ଏଇଭଳିଆ। ତ ଜଣେ ନୂଆ ଇନଚାର୍ଜ ଆସିକି ସେ ଫୋନ୍ କରିକି ସେୟା କହୁଛନ୍ତି ସେ ବିଷୟରେ। ତ ତଥାପି ଶୁଣିବାର ନାହିଁ, ଟିକେ ଚେଙ୍ଗା ହେଲା ମାନେ ଯିବେ, ଦେଖିବେ ଆପଣମାନେ, ପୁଣି ତାଙ୍କର ସେ କଣ୍ଟିନ୍ୟୁଅସ୍ ସେଇ ଆଗରୁ ଯେମିତି ସେମିତି ଚାଲିବ, ସେ କେବେ ସୁଧୁରିବେନି। ବୋଉଟା କାନ୍ଦି କାନ୍ଦିକି ତାର ଅବସ୍ଥା ପୁରା ଖରାପ ହେଲାଣି ଯେ ତ ଇଏ ଜାଣିକି ଏମିତି କରୁଛନ୍ତି, କେବେ ନିଜ ଦେହର କେୟାର ନେଲେ। ମାନେ ମୁଁ ଜାଣିଛି, କାରଣ ଯେତେ ବି ସବୁ ଡାଇବେଟିସ୍ ଫାଇବେଟିସ୍ ବାହାରେ ଯେଉଁ ମାନେ ଏଜେଡ଼ ଲୋକଙ୍କର, ସେ କ'ଣ କରନ୍ତି ନା, ମାନେ ଏମିତି ଥାନା ପୋଷ୍ଟିଂ ନିଅନ୍ତି ଯେମିତିକି ତାଙ୍କୁ କମ୍ କାମ ପଡ଼େ, ଅଫିସିଆଲି କାମ ପଡ଼େ। କିନ୍ତୁ ବାପା ନାହିଁ, ମୋତେ SP ଯେଉଁଠି ଦେବେ, SP ମନା କଲେ ବି ହଁ ହଁ ଆଜ୍ଞା ଆପଣ ଯାହା ଇଏ ସିଏ। ମାନେ 3 ଥର ବାପାଙ୍କୁ ମେଡ଼ାଲ ମିଳି ସାରିଲାଣି, ସେ ମେଡ଼ାଲ ନେଇକି କ'ଣ କରିବେ କେଜାଣି? 3 ଥର ମାନେ ମେଡ଼ାଲ ମିଳି ସାରିଲାଣି, ଆଉ ତାଙ୍କ ଯେଉଁ କୁହନ୍ତି ନା ଚାକିରି ବୁକ୍ରେ ରେକର୍ଡ଼ରେ ରହିସାରିଲାଣି, ହେଲେ ବି ତାଙ୍କ ମନ ଶାନ୍ତି ହେଉନି। କ'ଣ କରିବି, ଭଲ ଲାଗୁନି କିଛି ଭାବିକି। ଚାଲ, ବହୁତ କଥା ହେଇଗଲେ ଆପଣମାନଙ୍କ ସହିତ, କ'ଣ କରିବା ଆଉ, ଘରେ ଏମିତି ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମୋର ହେଉଛି। ସେ ଜିନିଷ ଆପଣମାନେ ତ ମୋର ଫ୍ୟାମିଲି, ଆପଣମାନଙ୍କୁ ସେୟାର ନ କରିକି ଯିବି କୁଆଡ଼େ? ଆଉ ବହୁତ ବି ପେଣ୍ଡିଂ ଭିଡ଼ିଓ ରହିଯାଉଛି, ମୁଁ ଯାହାକି ସେୟାର କରିପାରୁନି। ଭିଡ଼ିଓ ବହୁତ ଅଛି, କିନ୍ତୁ ମୁଁ ଏଡ଼ିଟ୍ କରିକି ତାକୁ ସେୟାର କରିପାରୁନି, ସେଥିପାଇଁ କ୍ଷମା କରିବେ। ତ ଚାଲ, ଆଉ ଲେଟ୍ ନ କରିକି 10:45 ହେଇଗଲାଣି, ଯାଉଛି ଝିଅକୁ ନେଇକି ପଳେଇ ଆସିବି, ତାପରେ ତା କାମ ସାରି ସୁରାକି ଯାଇକି ଆପଣମାନଙ୍କ ସହିତ ଇଭିନିଂରେ ୟା ତ ଲଞ୍ଚ ଟାଇମ୍ରେ କଥା ହେବି, କାରଣ ଏ ଭିତରେ ବିଲକୁଲ ସମୟ ନାହିଁ, ଆଉ ସେ ଆସିଲା ପରେ ତାକୁ ମୁଁ ଭିଡ଼ିଓ ବନେଇ ପାରିବିନି। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି 7:15 ହେଲାଣି। ମା ଝିଅ ସେମିତି ଏକା ଅଛୁ, ଗୁଲୁଗାଲୁ ହେଉଛୁ। ତ ଏବେ ଟିକେ ଭାବିଲି ନିଦ ନିଦ ଲାଗିଲା, ତ ଚା ପିଇବା ପାଇଁ, କାରଣ ଦିନ ବେଳା ମୁଁ ବିଲକୁଲ ଶୋଇନି। ଡ ସେ ଡମରୁ, ସେ ବସିକି ରିକଲ୍ କରୁଛି ସବୁ, ସବୁ ଜଣା ଅଛି ତାକୁ ପିକ୍ଚର ଦେଖିକି। ଆଚ୍ଛା, ଢୋଲ, ଢ ସେ ଢୋଲ।
ଢୋଲ। ଏଟା କୋଉଟା?
ତ ସେ ତବଲା।
ତା ସେ ତବଲା। ଏଟା କଣ?
ସେଇଟା ବି ତବଲାଟା।
ସେଟା ବି ତବଲାଟା।
ତ ଆଖି ପୁରା ଦେଖିପାରୁଥିବେ, ଦିନ ବେଳା ବିଲକୁଲ ଶୋଇନି। ଏପଟେ ଘରୁ ବି ଫୋନ୍ ଆସୁଛି, ହଜାରେ ଫୋନ୍ ଫୋନ୍ ମୁଁ କରୁଛି ବି। ବାବା ତ ତାଙ୍କୁ କହିଛନ୍ତି 7 ଦିନ ରହିବା ଲାଗି ଏବେ ତ ଲଜ୍ ବି ବୁଝିଲେଣି, ଭାଇ ହେରିକା ଅଛନ୍ତି। ଆଉ ଫୋନ୍ କରିନି, ସନ୍ଧ୍ୟାବେଳେ ଫୋନ୍ କରିଥିଲି। ଛାଡ଼, ସେ କଥା ମନେ ପକାଇଲେ ମନ ବହୁତ ଇଏ ହେଇଯାଉଛି। କ୍ଷ ସେ କ୍ଷତ୍ରିୟ। ତାକୁ ସବୁ ଜଣା ତ୍ର ସେ ତ୍ରିଶୂଲ। ତ ଚାଲ, ଚା ଫା ଟିକେ ପିଇଦିଏ, ତାପରେ ଆଉ କିଛି ସମୟ ପରେ ଆପଣ ତାକୁ ପାଠ ପଢ଼ାପଢ଼ି ପଢ଼ି ସାରିକି ତାପରେ କଥା ହେବି।
ଜ୍ଞାନୀ।
ଜ୍ଞ ସେ ଜ୍ଞାନୀ। ମାମା କହିଦେଲୁ।
ଏଟା କଣ?
ଜ୍ଞାନୀ।
ଏଟା ଜ୍ଞାନୀ।
ହଁ, ଇଏ ହେଉଛନ୍ତି ଜ୍ଞାନୀ। ଯିଏ ପାଠ ପଢ଼ିଲା ଅଧିକ ସେ ହେଉଛନ୍ତି ଜ୍ଞାନୀ। ଆଉ ଇଏ ହେଲେ ସେ ଶ୍ରମିକ।
ଶ୍ରମିକ।
ହୁଁ, ଯିଏ କାମ କରନ୍ତି, ଶ୍ରମିକ।
ଶ୍ରମିକ।
ସୋ ଫ୍ରେଣ୍ଡ, ଝିଅ ଏମିତି କରିଦେଇଛି। ତ ଟାଇମ୍ ଆସିକି ହେଇଗଲାଣି 9ଟା ପରେ। ଝିଅ ଖୋଇସାରିଲିଣି, ବାସନ ଫାସନ ଧୋଇକି ରଖିଦେଲି। ଆଉ ବାକି ରହିଲା ଏ ଚା ବର୍ତ୍ତନଟା। ତ ଏଟାରେ ଆଜି ଖାଲି କିଛି ବି ହେଇନି, କାଲି ପୁଣି ନାଲି ଚା କରିକି ଟିକେ ପିଇବି, ସେଥିପାଇଁ ରଖିଦେଇଛି। ଏଇଠି ଦେଖନ୍ତୁ କେତେ ସାରା ମଟନ୍ ଝୋଳ, ପୁରା କଂସାଟେ ପାଖାପାଖି ମଟନ୍ ଝୋଳ ଅଛି। ଆଉ ଭାତ ବି କିଛି ରଖିଦେଇଛି। ଆଉ ଏଇ ଦୁଇଟାକୁ ଧୋଇବିନି ଆଜି, କାଲି ସକାଳେ ଆକୁ। ଏବେ ଗୋଳେଇକି ଗୋଟେ ଜାଗାରେ ରଖିଦେଲେ ନା ଭଲ ଲାଗିବନି, ତ ଅଲଗା ଅଲଗା ଥାଉ। ୟାକୁ କାଲି ସକାଳୁ ସକାଳୁ ଗୋଳେଇକି ନେଇକି କୁକୁରକୁ ଖାଇବାକୁ ଦେବି। ଆଉ ଏବେ ରାତିରେ ମୋ ଝିଅ ବି ମୋ ପଛେ ପଛେ ଯିବ ନା ଦେଲା ବେଳକୁ, ତ ସେଥିପାଇଁ ନେଇପାରିବିନି। ଆଉ ଜିରା ପାଣି ରଖିଦେଇଛି, କାଲି ସକାଳେ ପିଇବି। ଆଉ ଯେମିତି ଯାହା ଅଛି ଥାଉ, ମୁଁ ଯାଉଛି, କାରଣ ବାର ବାର ସୋନୁ ଡାକୁଛି ବସିକି, ମାମା ଆସେ, ମାମା ଆସେ, ମୋ ପାଖରେ ବସ, ଏମିତି କହୁଛି। ତ ମୋତେ ତ ଇଭିନିଂ ଟାଇମ୍ରେ ବହୁତ ଜୋରେ ନିଦ ଲାଗୁଥିଲା, ଏବେ ଲାଗୁନି, କାରଣ ଖାଇସାରିଲା ପରେ ଖାସ୍ କରିନା ମାନେ ଉଠେଇଦେଲା ଝିଅ ନିଦରୁ ମୋତେ। ବୋଉ ଫୋନ୍ କରିଥିଲା ତ ଉଠି ପଡ଼ିଲି, ସେଥିପାଇଁ ନିଦ ନାହିଁ। ବହି ଫହି ଏମିତି ପଡ଼ିଛି। ମୁଁ ଯେତେ ଚାହୁଁଛି କି କମ୍ପ୍ଲିଟଲି ଘର ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁ, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ଯେଉଁଠି ଯେଉଁ ଜିନିଷଟା ରହିବା କଥା ସେଇଟା ରହୁନି। ଛୋଟ ଛୁଆ, ଏଠୁ ନେଇକି ହେଠେ ପକାଉଛି, ହେଠୁ ନେଇକି ଏଠେ ପକାଉଛି, ଏମିତି କରୁଛି। ଥାଉ, ଚଳିବ। ଆଉ ମୁଁ ବି ବହୁତ ଖୁସି ଯେ ମୋ ଝିଅ ଧୀରେ ଧୀରେ ବୁଝିଗଲାଣି ଆଉ ଜମା କଥା ଅମାନିଆ ହେଉନି ସ୍କୁଲ ଯିବା କ୍ଷେତ୍ରରେ। ଆଉ ଅଲଗା କ୍ଷେତ୍ରରେ ତ ଛୋଟ ଛୁଆ ସେ ନିଶ୍ଚୟ ହେବା ଦରକାର। ମୁଁ ବେଳେବେଳେ ଭୁଲି ଯାଉଛି ଯେ ମୋ ଝିଅ ଛୋଟ ଝିଅ ବୋଲି, ଆଉ ତାକୁ ବଡ଼ ଝିଅ ଭଳିଆ ପ୍ରିଟେଣ୍ଡ କରୁଛି ମୁଁ, ସେଇଟା ଅସୁବିଧା ହେଉଛି। ଏଇଠି ଭାଙ୍ଗି ଭାଙ୍ଗିକି ସବୁ ଜିନିଷ ରଖା ହେଇଥିଲା, ଆସିକି ଖୋଲି ଖୋଲା ଦେଇକି ପକେଇ ଦେଇକି ଯାଇଛି। ଛାଡ଼, କିଛି ନାହିଁ। ଏବେ ଘର ସେ ଯେମିତି ରଖୁଛି ରଖୁ, ଆଉ କିଛି ଦିନ ଟାଇମ୍ ହେଇଗଲେ, ବଡ଼ ହେଇଗଲେ ବୁଝିଯିବ। ତ ଚାଲ, ମୋତେ ବହୁତ କ'ଣ ପାଇଁ ଥକା ଥକା ଲାଗୁଛି, ଭଲ ଲାଗୁନି, କାରଣ ଦିନ ବେଳା ମୁଁ ବିଲକୁଲ ମାନେ ମାଇଣ୍ଡଟା ପୁରା ବିଲକୁଲ ରେଷ୍ଟ ହିଁ ନେଇନି ମୋର, ସେଥିପାଇଁ ଭଲ ଲାଗୁନି। ଆଉ 2-3 ଦିନ ହେଲାଣି ଠିକ୍ସେ ଶୁଆ ନାହିଁ, କିଛି ନାହିଁ। ତ ଚାଲ, ଆଜି ବହୁତ ଛୋଟିଆ ଭିଡ଼ିଓଟେ ହେଇଛି, ଯାହାକି ଆପଣମାନଙ୍କୁ ସେୟାର କରିଦେବି। ଆଉ ଆପଣ ଦେଖି ସାରିବେଣି ମଧ୍ୟ ଭିଡ଼ିଓ। ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯାଉଛି ଜଲ୍ଦି ଶୋଇବି, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ଆଉ ନିଦ ଲାଗିଲାଣି ମାନେ କ'ଣ, ଆଖିରୁ ଜାଣିଥିବେ ଢଳେଇ ହେଇଗଲାଣି। ହେଲେ କିନ୍ତୁ ମାନେ ଯେଉଁ ଭିତରକୁ କ'ଣ ନିଦ ନିଦ ଲାଗେ, ହେଲେ ଶୋଇବା ପାଇଁ ଇଚ୍ଛା ହୁଏନି, ସେଇ ଟାଇପ୍ର ହେଇଯାଉଛି। କିନ୍ତୁ ମୁଁ ଶୋଇପଡ଼ିବି ଯାଇକି ବେଡ଼୍ରେ ଶୋଇଲା ମାନେ ମୋତେ ଏବେ ନିଦ ଲାଗିଯିବ। ଝିଅକୁ ବି ଶୋଇଦେବି। ଦେନ୍ କାଲି ସକାଳେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇକି। ଆଉ କାଇଣ୍ଡଲି ଟିକେ କହୁଛି ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କି ଟିକେ ପ୍ରେ କରନ୍ତୁ ମୋ ବାପାଙ୍କ ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ୱାନ୍ ୱିକ୍ ଭୁବନେଶ୍ୱରରେ ଏବେ ରହିବେ, ତ ଭଲ ଲାଗୁନି ସେମିତି। ହଁ, ତ ମୋ ମାମା ବି ଆସିଗଲା ମୋତେ ଡାକିବା ଲାଗି। ହଉ, ବାଏ ବାଏ କହିଦିଅ।
ବାଏ ବାଏ।
ଆଜି କେମିତି ବାଏ ବାଏ କହିଲ ଯେ ହୁ ଦିଦି କହିନ? ଆଉ ଥରେ, ଆଉ ଥରେ। ତ ଚାଲ, bye bye, good night, take care, love you all, bye.